ଥଣ୍ଡା, ହାତ ଗୋଡ଼ କିଛି କାମ ଦେଉନି। ଆଉ କୋଇଡ଼ା ଅଞ୍ଚଳଟା ପୁରା ଥଣ୍ଡା। ଆଗରୁ ଏମିତି ହେଇନଥିଲା, ଏ ବର୍ଷ ବହୁତ ହେଇଯାଇଛି ଆଜ୍ଞା।
ପୁରା 11, 10-11 ବଜେ ତକ୍ ଲାଗୁଛି। ଏତ୍କି ଜୋର ଥଣ୍ଡା ହଉଛି ଯେ ଏଇ ବର୍ଷ ଆମେ ଏତ୍କି ହେବା ବୋଲି ଜାନିନି।
ମଞ୍ଜ ଥରାଇ ଦେଉଛି ଶୀତ। ରାତି ତ ରାତି, ଦିନ ବି ହାଡ଼ ଭାଙ୍ଗୁଛି ଜାଡ଼। ପୂର୍ବରୁ ନା କେହି କେବେ ଭୋଗିଥିଲେ ଏଭଳି ଥଣ୍ଡାକୁ, ନା କେହି ଦେଖିଥିଲେ ଶୀତ କାକରକୁ। କାରଣ ଏ ବର୍ଷ ଇତିହାସ ରଚୁଛି ପାରଦ, ରେକର୍ଡ ଭାଙ୍ଗୁଛି ବର୍ଷ ବର୍ଷର। 4.5 ଡିଗ୍ରୀ ସହ ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଗତ ରାତିର ଶୀତ। 8.6 ଡିଗ୍ରୀ ସହ 23 ବର୍ଷରେ ସବୁଠୁ ଥଣ୍ଡା ରାତି ରେକର୍ଡ ହୋଇଛି କଟକରେ। 22 ବର୍ଷ ପରେ 9.2 ଡିଗ୍ରୀ ସହ ସର୍ବନିମ୍ନ ପାରଦ ରହିଥିଲା ରାଜଧାନୀ ଭୁବନେଶ୍ୱରରେ। ସେହିପରି 3.6 ଡିଗ୍ରୀ ସହ ଷ୍ଟିଲ୍ ସିଟି ରାଉରକେଲା ଏବଂ 6 ଡିଗ୍ରୀ ସହ ଅନୁଗୁଳରେ ରେକର୍ଡ ବ୍ରେକ୍ କରିଛି ଗତ ରାତିର ଥଣ୍ଡା। ଅର୍ଥାତ୍ ଦୀର୍ଘ ବର୍ଷର ବ୍ୟବଧାନ ପରେ ଜାନୁଆରୀ 10ରେ ଏହି 5ଟି ସହରର ପାରଦ ଏବେ ତଳକୁ ଖସିଛି। ଏଭଳି ଭାବେ ଗତ ରାତିରେ ରାଜ୍ୟର 28ଟି ସହରର ତାପମାତ୍ରା ଥିଲା 10 ଡିଗ୍ରୀ ତଳେ। 3.2 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟି ଯାଇଥିଲା ଜି ଉଦୟଗିରି।
ଭୁବନେଶ୍ବର ଟେମ୍ପରେଚର ରେକର୍ଡ କରାଯାଇଛି 9.2 ଡିଗ୍ରୀ ସେଲସିୟସ। ଆଜି ପର୍ଯ୍ୟନ୍ତ ଯେତିକି ତାପମାତ୍ରା ରେକର୍ଡ କରାଯାଇଛି, ଆର ପୋଜିସନ ରହିବ ଫିଫ୍ଥ ପୋଜିସନରେ।
ଜାଡ଼ର ଏଭଳି ମାଡ଼ ଭିତରେ ଗରିବ ଅସହାୟଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ରାତିରେ ଅସମ୍ଭାଳ ଶୀତ ପାଇଁ ନା ନିଦ ହେଉଛି ତାଙ୍କୁ, ନା ଶୋଇପାରୁଛନ୍ତି। ଫଳରେ ରାତି ତମାମ ନିଆଁ ପୋଇ ରାତି କାଟୁଥିବାର ଦୃଶ୍ୟ କଏଦ ହୋଇଛି ଆମ ଓଟିଭି କ୍ୟାମେରାରେ। ଏ ହେଉଛି ହଟଜୋନ୍ ଭାବେ ପରିଚିତ ବଲାଙ୍ଗୀର ସହରର ଚିତ୍ର, ଯେଉଁଠି ଥଣ୍ଡାର ଦେଖିବାକୁ ମିଳିଛି ଥାର୍ଡ ଡିଗ୍ରୀ।
ବଲାଙ୍ଗୀର ସହର ଭିତର ଦେଇକି ଆମେ ରେଲୱେ ଷ୍ଟେସନକୁ ଆସିଲୁ। ରାସ୍ତା ସାରା ଖାଁ ଖାଁ, କିନ୍ତୁ ରେଲୱେ ଷ୍ଟେସନ ନିକଟରେ ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ କେମିତି ଶୋଇଛନ୍ତି ଗରିବ ଗୁରୁବା। ଯେଉଁ ଯାଯାବର ମାନେ ରହିଛନ୍ତି, ସେମାନଙ୍କ ନା ଘର ଅଛି ନା ଦ୍ୱାର ଅଛି। ସେମାନେ ଆସିକି ଏଇଠି ରାସ୍ତା କଡ଼ରେ ଶୋଇଛନ୍ତି। କେବଳ ଭରସା ଗୋଟିଏ ଗୋଟେ କମ୍ବଳ।
ଶୀତ ତ ବହୁତ ହେଉଛି, କ'ଣ କରିବା? ଆମେ ତ ବାହାରେ ଅଛୁ, ନିଆଁ ଟିକେ ସେଙ୍କି ହେଇ ହେଇ ଖାଇବା। ନିଆଁ ନହେଲେ କେମିତି ରହିବା? ଘର ଦ୍ୱାର କିଛି ନାହିଁ। ଘର ଦ୍ୱାର ଯଦି ଥିତା, ସରକାର ଯଦି ବନେଇ ଦେଇଥାନ୍ତା ବୋଲେ ଆମେ ଏମିତି ବୁଲିଥାନ୍ତୁ।
ଅସମ୍ଭାଳ ଶୀତଲହରୀ ଯୋଗୁଁ ନୀରବି ଯାଇଛି ବିଳମ୍ବିତ ରାତି ଯାଏଁ ଚଳଚଞ୍ଚଳ ଥିବା ରେଳ ଷ୍ଟେସନ, ଖାଁ ଖାଁ ବସ୍ ଷ୍ଟପ୍, ଜନଶୂନ୍ୟ ମାର୍କେଟ ଏରିଆ। ଜଟଣୀରେ ରାତି 8ଟା ପରେ ଆରମ୍ଭ ହୋଇଯାଉଛି ଏଭଳି ଥଣ୍ଡାର କର୍ଫ୍ୟୁ। କୋଲମରା ଶୀତ ପ୍ରକୋପରୁ ବଞ୍ଚିବା ପାଇଁ ଦୋକାନ ବଜାର ଛାଡ଼ି ଉଭାନ ସମସ୍ତେ।
ଏବେ ମୁଁ ଅଛି ଖୋର୍ଦ୍ଧା ରୋଡ ଷ୍ଟେସନରେ। ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଦେଖେଇବେ। ଇଏ ଖୋର୍ଦ୍ଧା ରୋଡ ଷ୍ଟେସନ, ଯେଉଁଠି ପ୍ରତିଦିନ ଶହ ଶହ ସଂଖ୍ୟକ ଲୋକ ଆସନ୍ତି, ପ୍ରତିଦିନ ଯିବା ଆସିବା ଜମେ ଏବଂ ଗହଳି ଚଳି ଜମେ। ସେଭଳି ଗହଳି ଚଳି ନାହିଁ।
ଆଜ୍ଞା, ଥଣ୍ଡା ତ ପୁରା କଷିକି ପୁରା ପଡ଼ିଛି, ଆଉ ଲୋକ ଯାତାୟାତ କେହି ଇଏ ନାହାନ୍ତି। ଥଣ୍ଡା ଏକ୍ସେସ୍ ପୁରା ବଢ଼ିଯାଇଛି।
ଷ୍ଟିଲ୍ ସିଟି ରାଉରକେଲା ବି ଶୀତ ମାଡ଼ରେ ଖାଇଲା। ରେକର୍ଡ ଭଙ୍ଗା ଶୀତ ସହ କାଲୁଆ ପବନ ଏଠାକାର ଲୋକଙ୍କ ମଞ୍ଜ ଥରାଇ ଦେଉଛି। ହୁଏତ ଥଣ୍ଡାରୁ ଉପଶମ ପାଇଁ କିଏ କେମିତି ମର୍ଣ୍ଣିଂ ୱାକ୍ କିମ୍ବା ଜଗିଂ କରୁଛନ୍ତି, କିନ୍ତୁ ଅସହାୟଙ୍କ ଅବସ୍ଥା ଏଠି ବେହାଲ। ନବରଙ୍ଗପୁରବାସୀଙ୍କ କହିବା କଥା ତ ଜାନୁଆରୀରେ ଏଭଳି ଶୀତ ପୂର୍ବରୁ କେବେ କେହି ଅନୁଭବ କରିନାହାନ୍ତି, ଯେଉଁଠି ଗତ କିଛି ଦିନ ହେଲା 10 ଡିଗ୍ରୀ ତଳେ ପାରଦ ରହିବା ସହ ମୁଣ୍ଡ ଉପରକୁ ସୂର୍ଯ୍ୟ ଆସିଲେ ହିଁ ଶୀତରୁ ନିସ୍ତାର ମିଳୁଛି।
ଯେଉଁଭଳି ଥଣ୍ଡା ଆଜି ଝାରସୁଗୁଡ଼ାରେ ପଡ଼ୁଛି, ଆଉ ପୁରା 71 ବର୍ଷ, 72 ବର୍ଷର ରେକର୍ଡ ଭାଙ୍ଗି ଯାଇଛି ଥଣ୍ଡାରେ।
ପାଣିପାଗ ବିଭାଗର କହିବା କଥା, ରାଜ୍ୟରେ ଉଷ୍ମ ଜଳୀୟ ବାଷ୍ପର ପ୍ରବେଶ ସହ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ, ଯାହାର ବାହ୍ୟ ବଳୟ ଜଡ଼ିତ ମେଘ ବୃଦ୍ଧି ପାଉଥିବାରୁ ଆଜି ରାତିରୁ ଅନେକ ସ୍ଥାନରେ ଶୀତର ପ୍ରଭାବ କମିପାରେ। କୋଇଡ଼ାରୁ ସୁନୀଲ ପଣ୍ଡା, ଜଟଣୀରୁ ନିରଞ୍ଜନ ବେହେରା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ନବରଙ୍ଗପୁରରୁ ନବଘନ ବିଷୋୟୀ, ତେଲକୋଇରୁ ଚିନ୍ମୟ ସାହୁ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।